ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଆସନ୍ତା ଡିସେମ୍ବର 4 ତାରିଖରେ ପୁରୀରେ ପାଳିତ ହେବାକୁ ଯାଉଛି ନୌସେନା ଦିବସ ଏବଂ ନୌସେନା ଦିବସ ଭବ୍ୟ ସମାରୋହରେ ପ୍ରମୁଖ ଆକର୍ଷଣ ସାଜିବେ ମାର୍କୋସ ଟିମ୍। ବିଶ୍ୱର ଅନ୍ୟତମ ଅଗ୍ରଣୀ କମାଣ୍ଡୋ ଫୋର୍ସ ହେଉଛନ୍ତି ମାର୍କୋସ, ଅର୍ଥାତ୍ ମରାଇନ୍ କମାଣ୍ଡୋସ୍। ନୌସେନାର ପ୍ରାୟ 60 ଜଣ ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡୋ ସେମାନଙ୍କର ପରାକ୍ରମ ଦେଖାଉଛନ୍ତି। ସେମାନେ scatter show, rescue, beach assault, hostage rescue, combat free jump, ମୁଖ୍ୟ ଅତିଥିଙ୍କୁ ସ୍ୱତନ୍ତ୍ର ନାଭି ଗିଫ୍ଟ ପ୍ରଦାନର ବିଭିନ୍ନ କୌଶଳର ଏବେ ରିହର୍ସାଲ କରୁଛନ୍ତି। ସେମାନେ ଯୁଦ୍ଧଭୂମିରେ 6000 ଫୁଟରୁ ଆରମ୍ଭ କରି 25,000 ଫୁଟ ପର୍ଯ୍ୟନ୍ତ ପାରାସେଲିଂ କରି ଯୁଦ୍ଧରେ ପରାକ୍ରମ ଦେଖାଇ ପାରିବାର ମଧ୍ୟ କ୍ଷମତା ରହିଛି। ବିଶ୍ୱର ସବୁଠାରୁ କୁଶଳୀ କମାଣ୍ଡୋ, ଆମେରିକାର ନାଭି ସିଲ୍ ସହିତ ମଧ୍ୟ ମାର୍କୋସ କମାଣ୍ଡୋକୁ ତୁଳନା କରାଯାଏ। ମାର୍କୋସ ହେଉଛନ୍ତି ମରାଇନ୍ କମାଣ୍ଡୋ, ଅର୍ଥାତ୍ ନୌସେନାର ଗୋଟେ ସ୍ପେଶାଲ କମାଣ୍ଡୋ ଫୋର୍ସ, ଯିଏକି ବିଭିନ୍ନ ସ୍ପେଶାଲ ଅପରେସନ ସମୟରେ ନିଜର ଦୁଃସାହସ ଦେଖାନ୍ତି, ନିଜର ଦୁର୍ଦ୍ଦଶ ଯେଉଁ କଳା ରହିଛି, ଯେଉଁ ନୌ ସେନାର ଯେଉଁ ପରାକ୍ରମ ରହିଛି ତାହା ଦେଖାନ୍ତି। ତେଣୁ ମାର୍କୋସ କମାଣ୍ଡୋକୁ ନେଇ ଅଧିକ ଚର୍ଚ୍ଚା କରାଯାଏ। ଏଥର ପୁରୀରେ ନୌସେନା ଦିବସ ଅବସରରେ ମାର୍କୋସ କମାଣ୍ଡୋଙ୍କୁ ଦେଖିବାକୁ ମିଳିବ, ସେମାନଙ୍କର ପରାକ୍ରମ, ସେମାନଙ୍କର ଶକ୍ତି ଦେଖିବାକୁ ମିଳିବ ଏବଂ ପୁରୀ ବେଳାଭୂମିରେ ବର୍ତ୍ତମାନ ରିହର୍ସାଲ ଚାଲିଛି। ମାର୍କୋସ କମାଣ୍ଡୋଙ୍କର ଟିମ୍ ପୁରୀ ବେଳାଭୂମିରେ ବିଭିନ୍ନ ପ୍ରକାର ଶୋ ପାଇଁ ରିହର୍ସାଲ କରୁଛନ୍ତି। ଆସନ୍ତା ଡିସେମ୍ବର 4 ତାରିଖରେ ଯେଉଁ ନୌସେନା ଦିବସ ପୁରୀ ବେଳାଭୂମିରେ ପାଳନ ହେବାକୁ ଯାଉଛି, ସେଠି ମାର୍କୋସ କମାଣ୍ଡୋ ମୁଖ୍ୟ ଆକର୍ଷଣ ସାଜିବ ବୋଲି କୁହାଯାଉଛି। ତେଣୁ ମାର୍କୋସ କମାଣ୍ଡୋର ଟିମ୍ ବର୍ତ୍ତମାନ ଅଭ୍ୟାସ କରୁଛନ୍ତି, ରିହର୍ସାଲ କରୁଛନ୍ତି। ଅନେକ ଶୋ ରହିଛି, ସେମାନଙ୍କର ସାହସିକତାର ପ୍ରଦର୍ଶନ ସେମାନେ କରିବେ ରାଷ୍ଟ୍ରପତିଙ୍କ ଆଗରେ। ତିନି ସେନାର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆଗରେ ମାର୍କୋସ କମାଣ୍ଡୋ ସେମାନଙ୍କର ପରାକ୍ରମ ଦେଖାଇବେ। ସ୍କେଦର ଶୋ, ରେସ୍କ୍ୟୁ କେମିତି କରାଯାଏ, ବିଚ୍ ଆସଲ୍ଟ, ହୋଷ୍ଟେଜ ରେସ୍କ୍ୟୁ କେମିତି ହୁଏ, କମ୍ବାଟ ଫ୍ରି ଜମ୍ପ ଦେଖାଇବେ। ମୁଖ୍ୟ ଅତିଥିଙ୍କୁ ସ୍ୱତନ୍ତ୍ର ଗିଫ୍ଟ ପ୍ରଦାନ କରିବାର ରିହର୍ସାଲ ମଧ୍ୟ ହୋଇଛି। ମାର୍କୋସ କମାଣ୍ଡୋଙ୍କର ଅନେକ ଅପରେସନର କଥା ଆମେ ଜାଣିଛନ୍ତି, ଅନେକ ଉଦାହରଣ ଦିଆଯାଏ। ଖାସ କରି ମୁମ୍ବାଇର ଯେତେବେଳେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, 26/11 ଆକ୍ରମଣ, ସେତେବେଳେ ମଧ୍ୟ ମାର୍କୋସ କମାଣ୍ଡୋ ଗୋଟେ ବଡ଼ ଭୂମିକା ତୁଲାଇଥିଲେ। ଜଳ, ସ୍ଥଳ, ଆକାଶରେ ବିଭିନ୍ନ ପ୍ରତିକୂଳ ସମୟରେ ସେମାନେ ଅପରେସନ କରିପାରନ୍ତି। ତେଣୁ ସେମାନଙ୍କର ଏ ସାହସିକତାକୁ ଦେଖିବେ ଓଡ଼ିଶାବାସୀ। ସମସ୍ତଙ୍କ ଆଗରେ ମାର୍କୋସ କମାଣ୍ଡୋ ସେମାନଙ୍କର
ମେରାଇନ୍ କମାଣ୍ଡୋ ଏମାନେ ସ୍ୱତନ୍ତ୍ର
ଯେଉଁ କୌଶଳ ରହିଛି ତାହା ପ୍ରଦର୍ଶନ କରିବେ। ମାର୍କୋସ କମାଣ୍ଡୋଙ୍କର ଅଭ୍ୟାସ ମଧ୍ୟ ଚାଲିଛି, ରିହର୍ସାଲ ଚାଲିଛି କି କିଭଳି ଭାବରେ ବିଭିନ୍ନ କଳା କୌଶଳ ସେମାନେ ପ୍ରଦର୍ଶନ କରିବେ ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ମୁଖରେ। ତେଣୁ ପୁରୀରେ ଯେଉଁ ନୌସେନା ଦିବସ ପାଳନ କରାଯିବ, ସେଥିପାଇଁ ତମାମ ପ୍ରସ୍ତୁତି ଚାଲିଛି। ଅନେକ ୱାରସିପ୍ ବର୍ତ୍ତମାନ ଲାଗିସାରିଛନ୍ତି, ଜାହାଜ ଲଙ୍ଗର ପକାଇଛନ୍ତି, ଜାହାଜର ଅଭ୍ୟାସ ଚାଲିଛି। ତା ସହିତ ଯେଉଁ ଆକାଶରେ ଯେଉଁ ଶୋ ମଧ୍ୟ ଦେଖିବାକୁ ମିଳିବ, ଅନେକ ହେଲିକପ୍ଟର, ଅନେକ ଏୟାରକ୍ରାଫ୍ଟ ନିଜର ଶୋ ଦେଖାଇବେ। ତାର ଭିତରେ ମାର୍କୋସ କମାଣ୍ଡୋଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ରହିବ। ଏ ବାବଦରେ ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ, ଆମର ପ୍ରତିନିଧି ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ଏଥର ନାଭି ଡେରେ ଯାହା ସବୁ ପ୍ରଦର୍ଶନ କରାଯିବ, ତାର ଭିତରେ ଗୋଟେ ମୁଖ୍ୟ ଆକର୍ଷଣ ମାର୍କୋସ କମାଣ୍ଡୋଙ୍କର ରହିବ। ତେଣୁ ମାର୍କୋସ ଟିମ୍ ଏଠି କ'ଣ କଳା କୌଶଳ ଦେଖେଇବେ ତା ଉପରେ ନଜର ରହିଛି। କିନ୍ତୁ ତା ପୂର୍ବରୁ ଜାଣିବା କି ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡରଙ୍କ ବିଷୟରେ, ମାର୍କୋସ କମାଣ୍ଡୋଙ୍କର କେମିତି ସାହସିକତା ବିଭିନ୍ନ ସମୟରେ ଆମେ ଦେଖିବାକୁ ପାଇଥାନ୍ତି। ପ୍ରଜ୍ଞା।
ଦେଖନ୍ତୁ, ଭାରତୀୟ ନୌସେନା ତାର ଗୋଟେ ଶକ୍ତିଶାଳୀ ଫୋର୍ସ ହେଉଛି ଏଇ ମାର୍କୋସ। ମାର୍କୋସ ଆମେ ଯାହାକୁ କହୁଛନ୍ତି ମରାଇନ୍ ଫୋର୍ସ ବା ମାର୍କୋସ ବୋଲି ଆମେ ତାଙ୍କୁ କହୁଛନ୍ତି। ଆଉ ଦୁନିଆର ସବୁଠାରୁ ଖତରନାକ ଆଉ ଶକ୍ତିଶାଳୀ ୟୁନିଟ୍। ଆଉ ଇଏ ଏତେ ପାୱାରଫୁଲ ଯେ ୟାକୁ ଆମେରିକାର ଯେଉଁ ନେଭି ସିଲ୍ ରହିଛି, ଯାହାକି ଆମେରିକାର ଗୋଟେ ଶକ୍ତିଶାଳୀ ହେଉଛି ମାନେ ଫୋର୍ସ କହିପାରିବା, ତା ସହିତ ମଧ୍ୟ ଭାରତର ଏଇ ମାର୍କୋସକୁ ତୁଳନା କରାଯାଇଥାଏ। କେବଳ ସେତିକି ନୁହଁ, ଏଇ ମାର୍କୋସ ମାନଙ୍କ ଟ୍ରେନିଂ ଏତେ ଖତରନାକ ହେଇଥାଏ, ନୌସେନାର ଯେତେ ନୌସୈନିକ ଅଛନ୍ତି, ଆମେ କହିପାରିବା 1000 ଜଣଙ୍କ ଭିତରୁ ଜଣେ ହେଇଥାନ୍ତି ମାର୍କୋସ। ଆଉ ଏମାନଙ୍କର ଟ୍ରେନିଂ ପ୍ରୋସେସ୍ ତ କଠିନ ଥାଏ, କିନ୍ତୁ ଏମାନେ ଟ୍ରେନିଂ ପରେ ମଧ୍ୟ ଯେଉଁ ମୁଁ କହିଲି ଆମେରିକାର ନେଭି ସିଲ୍ସ ଅଛନ୍ତି, ତାଙ୍କ ସହିତ ମଧ୍ୟ ଏମାନଙ୍କର ଟ୍ରେନିଂ କରାଯାଇଥାଏ, ୟାଙ୍କୁ ଆହୁରି ସୁଦକ୍ଷ ଆଉ ମାନେ ତାଙ୍କୁ ଅଧିକ ପରାକ୍ରମ ତାଙ୍କୁ କରାଇବା ପାଇଁ। ତ ଏଇ ଯେଉଁ କଥା ଆମେ ଆଲୋଚନା କରୁଛନ୍ତି ମାର୍କୋସ କମାଣ୍ଡୋ, ଏମାନେ ଆସନ୍ତା ଡିସେମ୍ବର 4 ତାରିଖରେ ପୁରୀରେ ନିଜର ପରାକ୍ରମ ଦେଖାଇବେ, କଳା ତାଙ୍କର କୌଶଳ ମଧ୍ୟ ଦେଖାଇବେ ଏବଂ ଯେଉଁ ପୁରୀରେ ଉପସ୍ଥିତ ସମସ୍ତଙ୍କୁ ଏବଂ ଏପରିକି ରାଷ୍ଟ୍ରପତିଙ୍କ ସାମ୍ନାରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଦର୍ଶନ କରିକି ଦେଖାଇବେ। ତାଙ୍କର କାମ ଯେମିତିକି ଆମେ କହିପାରିବା ଫ୍ରି ଫଲ୍, ହାଇ ଜମ୍ପିଂ, ଏ ସମସ୍ତ ମାନେ ପରାକ୍ରମ ମଧ୍ୟ ସେ ସେଦିନ ଦେଖାଇବେ।
ଆଉ ମାର୍କୋସ କଥା କହିଲେ ବା ମାର୍କୋସ ନା ଇଏ ଶତ୍ରୁଙ୍କ ଛାତିରେ ଭୟ ସୃଷ୍ଟି କରିବା ପାଇଁ ହିଁ କାଫି। କାହିଁକିନା ଯେତେବେଳେ କୌଣସି ଆମେ ଆତଙ୍କୀ କଥା କହୁ ବା କୌଣସି ଗୋଟେ ଜଟିଳ ଗୋଟେ ପରିସ୍ଥିତି କଥା କହୁ, ସେତେବେଳେ ଯେତେବେଳେ ମାର୍କୋସଙ୍କ ନାଁ ଆସେ, ଶତ୍ରୁ ନାଁ ଶୁଣିକି ହିଁ ଛତ୍ରଭଙ୍ଗ ଦେଇଥାଏ। ଏହାର ଗୋଟେ ପ୍ରମୁଖ ଉଦାହରଣ ଆମେ 4-5 ମାସ ତଳେ ମଧ୍ୟ ଦେଖିଛନ୍ତି, ଯେଉଁ ସମୟରେ ଲୋହିତ ସାଗରରେ ଯେତେବେଳେ ସୋମାଲିଆର ଜଳଦସ୍ୟୁମାନେ ଜାହାଜକୁ କବ୍ଜା କରି ନେଇଥିଲେ ଗୋଟେ ଜାହାଜକୁ, ସେତେବେଳେ ଭାରତ ଏଇ ମାର୍କୋସ କମାଣ୍ଡୋକୁ ପଠାଇଥିଲା। ଏମାନେ ଆକାଶରୁ ସେ ଜାହାଜ ଉପରକୁ ଖସିଥିଲେ ଏବଂ ସେ ଜାହାଜକୁ ନିଜ ଆୟତ୍ତକୁ ଆଣିଥିଲେ ଆଉ ଯେଉଁ ଜଳଦସ୍ୟୁମାନେ ଥିଲେ ତାଙ୍କ କବଳରୁ ଛଡ଼ାଇକି ଆଣିଥିଲେ। ତେଣୁ ଏ ମାର୍କୋସଙ୍କର ଭୂମିକା ଅନେକ ଅନେକ ସମୟରେ ରହିଛି। ଯଦି ମୁଁ କହିବି, ଯେଉଁ ସମୟରେ 26/11 ଆକ୍ରମଣ ହେଇଥିଲା ମୁମ୍ବାଇରେ, ସେହି ସମୟରେ ବି ଏଇ ମାର୍କୋସ ମାନେ ତାଙ୍କର ପରାକ୍ରମ ଦେଖାଇଥିଲେ। କେବଳ ଯେ ଭାରତର ଏଇ 26/11 କଥା ନୁହଁ, ଏବଂ ଅନେକ ସାରା ତାଙ୍କର ଭୂମିକା ରହିଛି। ଦେଶ ନୁହଁ, ଦେଶ ବାହାରେ ଯାଇକି ମଧ୍ୟ ଏମାନେ ତାଙ୍କର ପରାକ୍ରମ ଦେଖେଇଛନ୍ତି। ସେ ଶ୍ରୀଲଙ୍କା କୁହନ୍ତୁ, ମାଲଦୀପ୍ସ କୁହନ୍ତୁ, ଏ ଦୁଇଟି ଦେଶରେ ମଧ୍ୟ ଭାରତ ସରକାର ଏମାନଙ୍କୁ ପଠାଇଥିଲା ତାଙ୍କର ସଫଳତା ପାଇଁ। Operation Cactus, Operation Leech, Operation Pawan, Operation Cyclone, ଏଭଳି ବଡ଼ ବଡ଼ ଅପରେସନକୁ ସଫଳ କରିଛନ୍ତି ଏଇ ମାର୍କୋସ କମାଣ୍ଡୋ ମାନେ। ଯଦି ମୁଁ ସଂକ୍ଷେପରେ କହିବି ଯେ ଅପରେସନ କ୍ୟାକ୍ଟସ୍ କ'ଣ, ତେବେ ଅପରେସନ କ୍ୟାକ୍ଟସ୍ ମାଲଦୀପ୍ସରେ ହେଇଥିଲା, ଯେତେବେଳେ ମାଲଦୀପ୍ସର ସରକାରଙ୍କ ଏଗେନଷ୍ଟରେ ବା ବିରୋଧରେ ଗୋଟେ କୁ କରାଯାଇଥିଲା। ଆଉ ସେଇ କୁରୁ ବଞ୍ଚିବା ପାଇଁ ତାଙ୍କ ସରକାର ଗୁହାର ଲଗେଇଥିଲେ ପାଖ ଆଖର ସମସ୍ତ ଦେଶକୁ। ଆଉ ସେହି ସମୟରେ ତାଙ୍କ ଗୁହାର ଭାରତ ଶୁଣିଥିଲା ଆଉ ଭାରତ ସେ କୁରୁ ମାଲଦୀପ୍ସର ରାଷ୍ଟ୍ରପତିଙ୍କୁ ବଞ୍ଚାଇବା ପାଇଁ ଏଇ ମାର୍କୋସ କମାଣ୍ଡୋମାନଙ୍କୁ ପଠାଇଥିଲେ। ଆଉ ମାର୍କୋସ କମାଣ୍ଡୋ ମାନେ ତାଙ୍କ ପରାକ୍ରମ ଦେଖାଇଥିଲେ ଆଉ ଯୋଉ ତାଙ୍କ ବିରୁଦ୍ଧରେ ଯୋଉ ବିଦ୍ରୋହୀ ମାନେ ଯୋଉ ଉଠିଥିଲେ, ତାଙ୍କୁ ଆୟତ୍ତ କରିବା ସହିତ ମାଲଦୀପ୍ସକୁ ପୁଣି ଥରେ ତାଙ୍କ ସରକାରଙ୍କ ହାତରେ ଟେକି ଦେଇଥିଲେ। ତ ଏଇଭଳି ଅନେକ ଭୂମିକା ରହିଛି ମାର୍କୋସଙ୍କର। ଆଉ ତାଙ୍କ ନାଁ ଶୁଣିଲେ ଶତ୍ରୁମାନଙ୍କ ଛାତି କମ୍ପି ଉଠେ। କାହିଁକିନା ଆମେ ଯେତେବେଳେ ଏନ୍ଏସଜି କଥା କୁହନ୍ତୁ, ଗରୁଡ଼ ଫୋର୍ସ କଥା କହୁ, ତା ସହିତ ମାର୍କୋସର ନାଁ ମଧ୍ୟ ଯୋଡ଼ି ହେଇଯାଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ମାର୍କୋସଙ୍କ ବିରୁଦ୍ଧରେ ଏମାନେ ଗୋଟେ ଅଦୃଶ୍ୟ ଫୋର୍ସ। ଅଦୃଶ୍ୟ ମୁଁ ଏଥିପାଇଁ କହୁଛି ଯେ ଏମାନେ କାହା ସାମ୍ନାକୁ ଆସନ୍ତି ନାହିଁ। ଏପରିକି ଯଦି କାହା ପରିବାରରେ ବି ଯଦି କିଏ ମାର୍କୋସ କମାଣ୍ଡୋ ହେଇଥିବ, ତେବେ ତାଙ୍କ ପରିବାର ଲୋକ ମଧ୍ୟ ଜାଣିନଥାନ୍ତି ଯେ ତାଙ୍କର ପୁଅ ମାର୍କୋସ ବୋଲି। ତାଙ୍କୁ ଏତେ ସିକ୍ରେଟ ରଖାଇଥାଏ। ଆଉ ଯୋଉ ସମୟରେ ଦରକାର ପଡ଼ିଥାଏ ଯୋଉ ଅପରେସନକୁ ସଫଳ କରିବା ପାଇଁ, ସେହି ସମୟରେ ହିଁ ମାର୍କୋସ ମାନଙ୍କୁ ପଠାଯାଏ। ସେମାନେ ତାଙ୍କର ପରାକ୍ରମ ଦେଖନ୍ତି, ତାଙ୍କର ସଫଳତା, ସେ ଅପରେସନକୁ ସଫଳ କରି ପୁଣି ଅଦୃଶ୍ୟ ହେଇଯାଆନ୍ତି।
ତ ଏଭଳି ଏକ ସ୍ପେଶାଲ ଫୋର୍ସ ଯାହା ଇଣ୍ଡିଆନ୍ ନାଭି ପାଖରେ ଅଛି, ସେମାନଙ୍କର କଳା କୌଶଳ ପୁରୀ ବେଳାଭୂମିରେ ଯେତେବେଳେ ଅପରେସନାଲ ଡେମନଷ୍ଟ୍ରେସନ ହେବ ଇଣ୍ଡିଆନ୍ ନାଭି ତରଫରୁ, ତାହା ଦେଖିବାକୁ ମିଳିବ। ଏବଂ ମାର୍କୋସ ଟିମ୍ ମଧ୍ୟ ନିଜର ଅଭ୍ୟାସ ରିହର୍ସାଲ ମଧ୍ୟ ଆରମ୍ଭ କରିଦେଇଛନ୍ତି, ଯାହା ପୁରୀ ବେଳାଭୂମିରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ଆମ ସହିତ କମାଣ୍ଡର ବିଶ୍ୱଜିତ ନାୟକ, ପୂର୍ବତନ ନୌସେନା ଅଧିକାରୀ ମଧ୍ୟ ଯୋଡ଼ି ହେଉଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ। ନାଭି ଡେ ଅବସରରେ ଯେଉଁ ଅପରେସନାଲ ଡେମନଷ୍ଟ୍ରେସନ ହେବ, ତାକୁ ତ ଆମେ ଅପେକ୍ଷା କରିଛନ୍ତି, କିନ୍ତୁ ଯେଉଁ ଆକର୍ଷଣ ମାର୍କୋସକୁ ନେଇ ରହିଛି, ଯାହା ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢ଼େଇଲାଣି, ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବୁ, ଇଏ ଯେଉଁ ଏଲିଟ୍ ଫୋର୍ସ, ଏ ଯେଉଁ ସ୍ପେଶାଲ ଫୋର୍ସ ରହିଛନ୍ତି, ଏ ବାବଦରେ ଦର୍ଶକମାନେ ଟିକେ ଅଧିକ ଜାଣିବାକୁ ଚାହିଁବେ ଆପଣଙ୍କଠାରୁ।
ଜୟ ହିନ୍ଦ। ଦେଖନ୍ତୁ, ଆମେ ଛୋଟବେଳେ ଗୋଟେ ମୁଭି ଦେଖି ବହୁତ ଇମ୍ପ୍ରେସ ହଉଥିଲୁ। ସେ ମୁଭି ନାଁ ଥିଲା ଜେମ୍ସ ବଣ୍ଡ। ତ ଯଦି ମୁଁ ଦର୍ଶକ ମାନଙ୍କ ସିମ୍ପ୍ଲିସିଟିରେ ବୁଝିବାକୁ ଚାହିଁବା, କହିବାକୁ ଚାହିଁବି, ତ Marcos are James Bond of a country. ତ ସେମାନେ ଗୋଟେ ଏମିତି ଏଲିଟ୍ ସ୍ପେଶାଲ ଫୋର୍ସ, ଯୋଉମାନେ ଡାଇଭିଂ ରେ ଏକ୍ସପର୍ଟ ହେଲା ପରେ ଅରାଉଣ୍ଡ ଇଣ୍ଡିଆନ ନେଭିରେ 100 ଯଦି ମାର୍କୋ ଟ୍ରେନିଂ ପାଇଁକି ଯାଇଥାନ୍ତି, ତା ଦେହରୁ ଜମା 20ରୁ 15ଟା ବା ମ୍ୟାକ୍ସିମମ୍ 15ଟା ହିଁ କ୍ୱାଲିଫାଏ କରିପାରନ୍ତି। One of the toughest training of the world. ସେଥିଲାଗି ନେଭି ସିଲ୍ସ ବି ଯଦି ଯେତେବେଳେ ମାର୍କୋଙ୍କ ସହିତ ଜଏଣ୍ଟ ଏକ୍ସରସାଇଜ କରେ, ସିଏ ବି ସରେଣ୍ଡର କରିଦିଅନ୍ତି, କାରଣ ନେଭି ସିଲ୍ସ ଯୋଉ ଷ୍ଟାଇଲରେ ଅପରେଟ କରିଥାଏ, ମାର୍କୋ ସିମିଲାର ପ୍ୟାଟର୍ନରେ ଅପରେଟ କରେ। କିନ୍ତୁ ଯୋଉ ଟାଇପର କଣ୍ଡିସନ୍ସ ରେ ଇଣ୍ଡିଆରେ ମାର୍କୋ ଅପରେଟ କରେ, ନେଭି ସିଲ୍ ସେଇ ଟାଇପର କଣ୍ଡିସନରେ ଅପରେଟ କରିନଥାଏ। ତ ଯଦି ଆପଣ ଭେଲୋର, କରେଜ ଆଉ ଏକ୍ଜିକ୍ୟୁସନ ଅଫ the mission ଦେଖିବେ, Marine commando forces are the best in the world. Although ଆମର ମାର୍କୋ ଯେତେବେଳେ ଏଷ୍ଟାବ୍ଲିଶ ହେଇଥିଲା 1982ରେ, ତାକୁ Royal British Special Force establish କରେଇଥିଲା। ଆଉ ସେଇଟା ଆଇଏନଏସ୍ ଅଭିମନ୍ୟୁ କରିକି ଗୋଟେ ଜାଗା ଅଛି, ଯୋଉଠି ମାର୍କୋସ ମାନଙ୍କର ଟ୍ରେନିଂ ହୁଏ। ତ ଆପଣ ଭାବିଥାନ୍ତୁ, ମହାଭାରତରେ ଅଭିମନ୍ୟୁ ଗୋଟେ ସବୁଠୁ ବଡ ପାୱାରଫୁଲ ଇଣ୍ଡିଭିଜୁଆଲ ଥିଲେ। ସେ ନାଁ ସହିତ କନେକ୍ଟେଡ କରିକି ମାର୍କୋର ଟ୍ରେନିଂ ଇନଷ୍ଟିଚ୍ୟୁଟ ଆଇଏନଏସ୍ ଅଭିମନ୍ୟୁ ଅଛି। ତାପରେ ଆଉ ଗୋଟେ ଇନଷ୍ଟିଚ୍ୟୁଟ କରାଗଲା ଆଇଏନଏସ୍ କର୍ଣ୍ଣା, ସେଇଟା ଭାଇଜାକରେ ଅଛି, କର୍ଣ୍ଣ। ତ ସେ ଆପଣ ଭାବନ୍ତୁ କର୍ଣ୍ଣଙ୍କର ସିଗ୍ନିଫିକାନ୍ସ କଣ। ତ ଜେନେରାଲ ଲେମ୍ୟାନ ଲାଙ୍ଗୁଏଜରେ ଯଦି ଆପଣ ଗୋଟେ ମରିନ କମାଣ୍ଡୋକୁ କମ୍ପେୟାର କରିବାକୁ ଚାହିଁବେ, ତ ଗୋଟେ Marine commando is equivalent to Abhimanyu of Mahabharata or Karna of Mahabharata। ତ ଏଇ ଯୋଉ କନସେପ୍ଟରେ ମରିନ କମାଣ୍ଡୋର ଫୋର୍ସ ବନିଲା, ତାଙ୍କ ପାଇଁ କି କୌଣସି ମିଶନ ଇମ୍ପସିବଲ ନୁହେଁ। ସେମାନେ two step ahead than the NSG commando। କାହିଁକି ଟୁ ଷ୍ଟେପ ଆହେଡ? କାରଣ ଏଇ ମାର୍କୋ ଗୁଡା ସବୁ କ୍ୱାଲିଫାଏଡ କ୍ଲିୟରେନ୍ସ ଡାଇଭର। ତ ଯେତେବେଳେ ଜଣେ କ୍ଲିୟରେନ୍ସ ଡାଇଭର ହେଇଥାଏ, ସିଏ ଚାରିଏଟ ମିଶନ ଗୁଡାକରେ ପାର୍ଟିସିପେଟ କରିଥାଏ, ଯୋଉଥିରେ ସି ରୁଟରେ ବା ୱାଟର ରୁଟରେ ସେମାନେ ଗୋଟେ ଷ୍ଟେଲ୍ଥ ମୋଡରେ ଅପରେଟ କରିକି ଏନିମି ଶିପରେ ବମ୍ ଲଗେଇ ତାକୁ ଡେଷ୍ଟ୍ରୟ କରନ୍ତି ବା ପୋର୍ଟରେ ସବମରିନ ବା ଗୋଟେ ଭାଇଟାଲ ଇନଷ୍ଟଲେସନକୁ ଡେଷ୍ଟ୍ରୟ କରନ୍ତି। ତ ସେମାନେ ଥ୍ରୀ ଡାଇମେନସନରେ ଅପରେଟ କରନ୍ତି। ସେମାନେ ପାଣି ଭିତରେ ଆଜ ଡାଇଭର ହିସାବରେ ଅପରେଟ କରନ୍ତି। ପାଣି ଉପରେ ଆପଣ ଦେଖିବେ, ବ୍ଲୁ ଫ୍ଲାଗ ବ୍ରିଚରେ ରିବ୍ ବୋଟରେ ଆସିକି ସେମାନେ ବେଷ୍ଟ ଅଫ the weapon ତାଙ୍କ ପାଖରେ ଅଛି, AK-47, AK-56 to be beyond weapon ଆଉ ତାର ବିୟଣ୍ଡ ଆର୍ସେନାଲ ତାଙ୍କ ପାଖରେ ଅଛି।
ସବୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଉଭୟ ପାଣିରେ ଏବଂ ସ୍ଥଳଭାଗରେ ମଧ୍ୟ ସେମାନେ ଅପରେସନ କରିପାରନ୍ତି। କମାଣ୍ଡର ନାୟକ, ଯୋଉ ପୁରୀ ବେଳାଭୂମିରେ ଯୋଉ ଓପି ଡେମୋ ହେବାକୁ ଯାଉଛି, ଅପରେସନାଲ ଡେମନଷ୍ଟ୍ରେସନ, ଏଥିରେ କ'ଣ କ'ଣ ସବୁ କଳାକୌଶଳ ଦେଖିବାକୁ ମିଳିବ? ଇଏ ଗୋଟେ ଭିନ୍ନ ଏକ୍ସପିରିଏନ୍ସ ସମସ୍ତଙ୍କ ପାଇଁ ହେବାକୁ ଯାଉଛି।
ଦେଖନ୍ତୁ, ପୁରୀ ବେଳାଭୂମିରେ ସେ କଣ ଦେଖେଇବେ ନା ଯୋଉଟା ଆପଣଙ୍କୁ ଦେଖାଯିବ। ତ କୋଉଟା ଆପଣଙ୍କୁ ଦେଖାଯିବ? ସେମାନେ ପାଣି ତଳେ ବି ଅପରେଟ କରନ୍ତି, ପାଣି ଉପରେ ବି, ଆଉ ଏୟାର ଡ୍ରପ୍ ହେଇକି ବି ଅପରେଟ। ନା ଏୟାର ଡ୍ରପ ରେ ଦି ପ୍ରକାର ଅପରେସନ ସେମାନେ କରନ୍ତି। ଗୋଟେ ହଉଛନ୍ତି ସେମାନେ 3000 ଫୁଟ ଉପରୁ ଏୟାର ଡ୍ରପ୍ ହେବେ, ଗୋଟେ ପିନ୍ ପଏଣ୍ଟେଡ ଲୋକେସନରେ ଆସି ପହଞ୍ଚିବେ। ଆଉ ଗୋଟେ ହଉଛି ସ୍ଲିଦରିଂ କରିକି ସି କିଙ୍ଗ 42 ଚାର୍ଲିରେ ଓହ୍ଲେଇକି ରିବ୍ ବୋଟକୁ ଆସିବେ। ତ ଆମେ ପୁରୀ ବେଳାଭୂମିରେ କଣ ଦେଖିବା ନା ଗୋଟେ ମ୍ୟାରିଟାଇମ ଏୟାରକ୍ରାଫ୍ଟ IL-76 ରୁ ସେମାନେ 3000 ଫୁଟ ଉପରୁ ସମସ୍ତେ ଜମ୍ପ କରିବେ। ସଡନଲି ଆପଣ ଦେଖିବେ କି ଉପରୁ ପ୍ୟାରାଚୁଟ ରେ ଝୁଲି ଝୁଲି ଆସୁଛନ୍ତି। ଆଙ୍କର ଲ୍ୟାଣ୍ଡିଂ ଏତେ ପରଫେକ୍ଟ ହବ ଯେ ଯୋଉଠି ପ୍ରେସିଡେଣ୍ଟ ବସୁଛନ୍ତି, ତା ସାମ୍ନାରେ ଏମାନେ ଲ୍ୟାଣ୍ଡ କରିବେ ଆଉ ପ୍ରେସିଡେଣ୍ଟଙ୍କ ହାତରେ ଗୋଟେ ଗିଫ୍ଟ ଦେଇକି ତାପରେ ସେମାନେ ରିବ୍ ବୋଟରେ ଚାଲିଯିବେ। ତ ଇଏ ଯୋଉ 15-20 ମିନିଟର ଗୋଟେ ଆପଣ ଅପରେସନାଲ ଡେମୋ ମରିନ କମାଣ୍ଡୋ ଦେଖିବେ, ସେଟା ବହୁତ ଭୟଙ୍କର ଦେଖାଯିବ। ଦି ପଟ ସାଇଡ ରୁ ଯେତେ ଟ୍ୟାଙ୍କ୍ସ ଅଛି, ଆମ୍ଫିବିଆନ ଟ୍ୟାଙ୍କ୍ସ ଅଛି, ତାର ବି ମୁଭମେଣ୍ଟ ରହିବ। ତ ଏଇଟା ସବୁଠୁ ବଡ ଆଟ୍ରାକ୍ସନ ରହିବ ଅପ୍ସ ଡେମୋରେ, କାହିଁକିନା ସିପ୍ ର ମୁଭମେଣ୍ଟ ଲୋକମାନେ ବେଶୀ ଦେଖିପାରିବେ ନାହିଁ, କାରଣ ସେଟା ପାଣି ଭିତରେ ହିଁ ଦେଖି ହବ। ତ ଗୋଟେ ମରିନ କମାଣ୍ଡର ଅପରେସନ ଏକ୍ଜିକ୍ୟୁସନ, ଗୋଟେ ଆମ୍ଫିବିଆନ ଅପରେସନ, ଆଉ ଗୋଟେ ହେଲା ଏୟାର ଫ୍ଲାଏ ପାଷ୍ଟ। ବିଭିନ୍ନ ବିଭିନ୍ନ ପ୍ରକାରର ନେଭିର ଏୟାରକ୍ରାଫ୍ଟ ଯେତେବେଳେ ଫ୍ଲାଏ ପାଷ୍ଟ କରିବେ ଆଉ ତାଙ୍କର ପାୱାର ଦେଖେଇବେ, ଗୋଟେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଦେଖେଇବେ, ସେ ଟୋଟାଲ ଆକ୍ଟିଭିଟିଟା ଆପଣ ଅପ୍ସ ଡେମୋରେ ଦେଖିପାରିବେ।
ଅନେକ ସମୟରେ ଅପରେସନର ମଧ୍ୟ ଆମେ ନଜିର ଦେଖିଛନ୍ତି, ଯେମିତି ମୁମ୍ବାଇ 26/11 ଆକ୍ରମଣ କଥା କୁହାଯାଏ, ସୋମାଲିଆ ଜାହାଜରୁ ଜଳଦସ୍ୟୁଙ୍କ ଠାରୁ ଉଦ୍ଧାର କରିବା କଥା କୁହାଯାଏ। ଇଏ ଯେଉଁ ଗୋଟେ ଗୋଟେ ଉଦାହରଣ, ଏଠି ଯେଉଁ ଅପରେସନ ହୁଏ, ଏ ମାର୍କୋସ କମାଣ୍ଡୋ କେମିତି ସେମାନଙ୍କର ଅପରେସନ କରନ୍ତି? କାରଣ ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ବଢ଼ିଲାଣି କି ଯେଉଁ ମାର୍କୋସ ରହିଛନ୍ତି ସେମାନେ ତ ଟ୍ରେନିଂ ପ୍ରୋସେସ କଥା ଆପଣ କହିଲେ କି କେତେ ଜଟିଳ, କେତେ କଠିନ ହୋଇଥାଏ ତାଙ୍କର ଟ୍ରେନିଂ, ଯେଉଁଥିରେ କି ପାଖାପାଖି ମାତ୍ର 15% କମାଣ୍ଡୋ ସେମାନେ ଚୟନ ହୋଇ ଆସନ୍ତି। କିନ୍ତୁ ତାପରେ ଯେଉଁ ଅପରେସନ ସମୟରେ ସେମାନଙ୍କୁ ଡକାଯାଏ, ସେମାନେ ସବୁ ସେଇ ସେଇ ଅପରେସନ ହିଁ ତାଙ୍କୁ ଖୋଜା ପଡ଼େ। ତ ସେ ସବୁ ଜିନିଷ କେମିତି ହୁଏ, କମାଣ୍ଡର ନାୟକ?
ପ୍ରତ୍ୟେକ ସିକ୍ରେଟ ଅପରେସନରେ ମରିନ କମାଣ୍ଡୋର ୟୁଜ ହୁଏ। ମୁଁ ସେଇଥିଲାଗି ଆପଣଙ୍କୁ ପ୍ରଥମରୁ କହିଲି କି Marine commandos are like James Bond। Second ଜିନିଷ କଣ ହୁଏ, ଯେମିତି ଆମର ଆପଣ ଦେଖିଲେ 9/11 ର ଆଟାକ୍ ହେଇଥିଲା, ଇମିଡିଏଟଲି ମରିନ କମାଣ୍ଡୋ ମାନଙ୍କୁ ଆକ୍ଟିଭେଟ କରାଯାଇଥିଲା। ନାଓ ଯେତେବେଳେ ଏନଏସଜି କମାଣ୍ଡୋ ସେଠି ଅପରେଟ କରୁଥିଲେ, ସି ରୁଟରେ କାଳେ କିଛି ଡିଫିକଲ୍ଟିଜ ଅଛି, ସେ ଥ୍ରୁରୁ ସେମାନେ ଏଣ୍ଟର କରିକି ସେଠି ଗୋଟେ ଏକ୍ଜିକ୍ୟୁସନ କଲେ। ଦେଖନ୍ତୁ, ଏନଏସଜି କମାଣ୍ଡୋର ଯୋଉ ଟ୍ରେନିଂ ନେଇକି ଗୋଟେ ଏନଏସଜି କମାଣ୍ଡୋ ହେଇଛି, ମରିନ କମାଣ୍ଡୋ ଅଲରେଡି ସେ ଟ୍ରେନିଂ ରେ କ୍ୱାଲିଫାଏଡ। କିନ୍ତୁ ମରିନ କମାଣ୍ଡୋ ପାଖରେ ଆଡଭାଣ୍ଟେଜ କଣ ଅଛି ନା ସିଏ ଖାଲି ଲ୍ୟାଣ୍ଡ ନୁହେଁ, ସେମାନେ ସି ରୁଟ୍ ବା ଭେସେଲ ରୁଟ୍, ମାନେ ଆପଣ ଭାବନ୍ତୁ ଗୋଟେ ପାଣି ଟାଙ୍କି ବା ଗୋଟେ ୱାଟର ଚ୍ୟାନେଲ ଲାଇନ ବା ସିୱେଜ ଲାଇନ ଅଛି ଯୋଉଟା ତାଜରୁ ବାହାରୁଛି, ତା ଭିତରେ ଏମାନେ ପଶି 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 ଯାଇ ଭିତର ବାଟରେ ବାହାରିଲେ, so that collateral damage zero ହବ। ଏନିମି ଭାବି ବି ପାରିବନି ଏମାନେ କୋଉ ଭିତରେ, କାହା ଭିତରେ ପଶିବେ ଆଉ କୋଉଠୁ ବାହାରିବେ। ଆଉ ତା ସହିତ ଏମାନେ ଏତେ କରେଜିୟସ୍, ଆଙ୍କର ଯୋଉ ପୁରା ପ୍ରୋସେସରେ ଆଉ ରେଗୁଲାର ଏକ୍ସରସାଇଜରେ ଏତେ କରେଜିୟସ୍, ଆଙ୍କୁ ଡର କଣ ଜଣାଯାଏନି। କିନ୍ତୁ ଏମାନେ ଏଗେନ୍ ଜେମ୍ସ ବଣ୍ଡ ଭଳିଆ ମାନେ ଗୋଟେ ଗୋଟେ ବନ୍ଧୁକ ଧରିକି ଓପନଲି ଫାୟାର କରନ୍ତିନି। ଏମାନେ ଏମିତି ଟାଇପର ଅପରେସନ କରନ୍ତି କି ମିନିମମ୍ ଟାଇମରେ, ମିନିମମ୍ କୋଲାଟରାଲ ଡ୍ୟାମେଜରେ ମିଶନ ଆକମ୍ପ୍ଲିଶ ହବ, ଇଏ ଚୁପଚାପ ନିଜ ୟୁନିଟକୁ ଫେରି ଆସିବେ। ତ ଆଙ୍କର ୱେ ଅଫ ଅପରେସନଟା ବହୁତ ସାଇଲେଣ୍ଟ କିଲର ଅପରେସନ ହିସାବରେ ଥାଏ। ଆପଣ ଦେଖନ୍ତୁ, ଜେଏନକେ ରେ ଆର୍ମି ଅଛି, ସ୍ପେଶାଲ ଫୋର୍ସ ଅଛି, କିନ୍ତୁ ମରିନ କମାଣ୍ଡର ବି ଗୋଟେ ଟ୍ରୁପ ଅଛି, ଯିଏ ବିଭିନ୍ନ ୱାଟର ବଡି ଭିତରେ ଡାଇଭିଂ କରି ଚୁପଚାପ ବସିକି ସେମାନେ ସେଠି ଆକ୍ଟିଭିଟି ମନିଟର କରନ୍ତି। ତ ଯଦି ଥ୍ରୁ ୱାଟର ରୁଟ୍ କିଏ ଆକ୍ଟିଭିଟି କରୁଛି ବା କୌଣସି ଜିନିଷରେ ଇନଭଲ୍ଭ ହେବାକୁ ଚାହୁଁଛି, କାରଣ ଦେଖନ୍ତୁ, ଆପଣ ନର୍ମାଲି ଲ୍ୟାଣ୍ଡରେ ଗୋଟେ ଟେରରିଷ୍ଟ ଅପରେଟ କରିବା ଇଜି, କାରଣ ଲ୍ୟାଣ୍ଡଟା is ଫ୍ୟାମିଲିୟର ବ୍ୟାକଗ୍ରାଉଣ୍ଡ। ସେଇଠି ଆପଣଙ୍କୁ ମୁଁ ପାଣିରେ ଛାଡ଼ିଦେବି, it will be very difficult to operate. ତ ସେଠି ଯଦି ମୋର ସ୍ପେଶାଲ ଫୋର୍ସର କ୍ଲିୟରେନ୍ସ ଡାଇଭର ଗୁଡା, ଯୋଉମାନେ କି ମେରିନ୍ କମାଣ୍ଡୋ, ସେମାନେ ଅପରେଟ କରିବେ, ତାଙ୍କର ଡେଫିନେଟଲି ଟେରରିଷ୍ଟ ଉପରେ 1 or 2% advantage ଥିବ, କାହିଁକିନା ଗୋଟେ ଟେରରିଷ୍ଟକୁ କିଏ ଡାଇଭିଂ ଟ୍ରେନିଂ ଦେଇପାରିବ ନାହିଁ। ତ ସେ ଆଡଭାଣ୍ଟେଜ ପାଇଁ କି Marine Commando Force Northern Army Commander ସହିତ, ନର୍ଦର୍ନ ଆର୍ମି କମାଣ୍ଡ ସହିତ ଗୋଟେ ଛୋଟ ଡିଟାଚମେଣ୍ଟଟା ସେଠି ଅଛି, ଯୋଉମାନେ ବହୁତ ଗୁଡେ ହଣ୍ଟର କିଲର ମିଶନରେ ପାର୍ଟିସିପେଟ କରନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ କି ମ୍ୟାକ୍ସିମମ୍ ଗ୍ୟାଲେଣ୍ଟ୍ରି ଆୱାର୍ଡ ବି ଯଦି ଆପଣ ନେଭିର ଦେଖିବେ, ତାହେଲେ ମେରିନ୍ କମାଣ୍ଡୋ ମାନେ ପାଆନ୍ତି, କାରଣ ସେମାନେ ଲାଇଫ ଆଣ୍ଡ ଡେଥର ବହୁତ କ୍ଲୋଜ ସିଚୁଏସନରେ ଫାଇଟ୍ କରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ।
On a peace time scenario.
Okay, ବହୁତ ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ ନାୟକ। ଜୟ ହିନ୍ଦ। ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଏ ବାବଦରେ ଅଧିକ ସୂଚନା ଆପଣ ଆମ ଦର୍ଶକମାନଙ୍କ ଆଗରେ ମଧ୍ୟ ରଖିଲେ। ମାର୍କୋସ କମାଣ୍ଡୋ, ମରାଇନ୍ କମାଣ୍ଡୋସ୍, ଯାହାଙ୍କ ନାଁ ଶୁଣିଲେ ଶତ୍ରୁର ଛାତି ଧଡ଼ଧଡ଼ ହୁଏ, ଶତ୍ରୁ ଭୟଭୀତ ହୋଇଯାଏ, ଯାହାଙ୍କ ଆଗରେ ଡର ବୋଲି କିଛି ଜିନିଷ ନଥାଏ, ସେମାନଙ୍କର ପରାକ୍ରମ, ସେମାନଙ୍କର ଶକ୍ତି ପୁରୀ ବେଳାଭୂମିରେ ଦେଖିବାକୁ ମିଳିବ। ପୁରୀ ଜିଲ୍ଲାପାଳଙ୍କର ଗୋଟେ ସାମ୍ବାଦିକ ସମ୍ମିଳନୀ ଆସୁଛି, ଶୁଣିବା କ'ଣ କହୁଛନ୍ତି ଜିଲ୍ଲାପାଳ।
ତା ସହିତ medical units, police aid post ସମସ୍ତ ସୁବିଧା କରାଯାଉଛି ଏବଂ ଲାଇଫ୍ ଗାର୍ଡ ବି ଆଡିସନାଲି ପାଖାପାଖି 300ଟି ଲାଇଫ୍ ଗାର୍ଡ ଆଡିସନାଲ ମୁତୟନ କରାଯାଇଛି। ତ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି କି ଟୁରିଷ୍ଟ ମାନେ ଏବଂ ଯେଉଁମାନେ ଏନ୍ଥୁଜିଆଷ୍ଟ ଅଛନ୍ତି, ସେମାନେ ଏସ୍ପେଶାଲି ପାଣିକୁ ନ ଯାଆନ୍ତୁ କୌଣସି ବି କାରଣରୁ, କାହିଁକିନା ବିଗତ 2-3 ଦିନରେ ମୋର୍ ଦେନ୍ 20 ରେସ୍କ୍ୟୁଜ୍ ଆମେ କରିଛୁ। ତ ଆମକୁ ଅନୁରୋଧ ରହିବ କି କିଏ ପାଣିକୁ ନ ଯାଆନ୍ତୁ। ତତ୍ସହିତ ଆମର ଅନୁରୋଧ ରହିବ କି ଶୃଙ୍ଖଳିତ ଆଚରଣ ରହୁ ଆମର ଟୁରିଷ୍ଟ ମାନଙ୍କର, କାହିଁକି ନା ଆଜି କାଲି ସଫିସିଏଣ୍ଟ ଟାଇମ୍ ଅଛି ଏବଂ ସଫିସିଏଣ୍ଟ ସ୍ପେସ୍ ଅଛି ସମସ୍ତେ ତାକୁ ଶୃଙ୍ଖଳିତ ଭାବରେ ଦେଖିବା ପାଇଁ। ଆଉ ବି ସମସ୍ତ ବିଭାଗ, ଟିପିସିଡିଏଲ୍ କୁହନ୍ତୁ, ସମସ୍ତ ବିଭାଗ ତରଫରୁ ସମସ୍ତ ଆରେଞ୍ଜମେଣ୍ଟସ୍ ହେଇଛି, ଡିଆଇପିଆର୍ଙ୍କ ତରଫରୁ ଆରେଞ୍ଜମେଣ୍ଟସ୍ ହେଇଛି। ତ ମୁଁ ସମସ୍ତ ଓଡ଼ିଶା ସରକାରର ସମସ୍ତ ବିଭାଗକୁ ଧନ୍ୟବାଦ ଦେବି, ସେମାନେ କାର୍ଯ୍ୟକ୍ରମ କେମିତି ଶୃଙ୍ଖଳିତ ଭାବରେ ହେବ ନିଜ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଆଣ୍ଡ ବର୍ତ୍ତମାନ ମୁଁ ନେଭିର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି କି ସେ ଆପଣଙ୍କୁ ବ୍ରିଫ୍ କରିବେ କି କ'ଣ ଅପରେସନାଲ ଡେମୋ ରହିବ ଆଉ କ'ଣ ଆରେଞ୍ଜମେଣ୍ଟ ହେଇଛି। ପ୍ଲିଜ୍ ସାର୍। ହଁ, ନା, ଆମେ ବର୍ତ୍ତମାନ ତ ଆମେ ଅନୁରୋଧ କରୁଛୁ, ଯେହେତୁ ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ସେଇ ସଂଖ୍ୟାରେ ଲୋକ ମଧ୍ୟ ଏଣ୍ଟର କରୁଛନ୍ତି, ଆମେ ଅନୁରୋଧ କରିବୁ ଯେ ଇଏ କିଛି ସମୟ ସେମାନେ ନ ଯାଆନ୍ତୁ ଡିପ୍ ସିକୁ ଏବଂ ଆଭଏଡ୍ କରନ୍ତୁ ସୁଇମିଂ। ଆଉ ଯେହେତୁ ଦେଖୁଥିବେ ଜାହାଜ ମାନେ ମଧ୍ୟ ପାଣିରେ ଅଛନ୍ତି, ବହୁତ ଲୋକ ଉତ୍ସାହ ସହିତ ମାନେ କୌଣସି ୱିଦାଉଟ୍ ଏନି ଆଡିସନାଲ ବେନିଫିଟ୍ ଉତ୍ସାହରେ ପାଣି ଭିତରକୁ ଯାଉଛନ୍ତି, ବହୁତ ସମୟରେ ରେସ୍କ୍ୟୁ କରିବାକୁ ପଡୁଛି। ସେଥିପାଇଁ ଆମର ଅନୁରୋଧ ରହିଛି, ଆମେ ସମସ୍ତ ଆରେଞ୍ଜମେଣ୍ଟ କରିଛୁ, ଲୋକଙ୍କୁ ଡିସୁଏଡ୍ ମଧ୍ୟ କରାଯାଉଛି। ଆମେ ତା ସତ୍ତ୍ୱେ ବି ଲୋକ
ଓକେ, ପୁରୀ ଜିଲ୍ଲାପାଳଙ୍କ ସହିତ ନାଭିର ଅଫିସର ମଧ୍ୟ ରହିଛନ୍ତି। ଏ ସାମ୍ବାଦିକ ସମ୍ମିଳନୀ ଚାଲିଛି, କିଭଳି ନାଭି ଡେ ଅବସରରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି ସେ ବାବଦରେ ଏ ସାମ୍ବାଦିକ ସମ୍ମିଳନୀ ଆପଣମାନେ ଶୁଣୁଛନ୍ତି।
ନା, ସେ ବାଲି ଉପରେ ଥାଇକି ଦେଖିପାରିବେ। ଆପଣ ଦେଖିଥିବେ ଆମର ଉଭୟ ପାର୍ଶ୍ୱରେ ଦିଗବାରିଣୀରୁ ଲାଇଟ୍ ହାଉସ୍ ଏବଂ ମୁହାଣ ବନ୍ଧ ବି ଏବଂ ଆରପଟେ ବି ଆମର ସେକ୍ଟର୍ସ କରାଯାଇଛି, ଫିଜିକାଲି ବ୍ୟାରିକେଡ଼ିଂ କରି ସେକ୍ଟର କରାଯାଇଛି ଏବଂ ଆମର ପାଖାପାଖି 16ଟି ଆମର police aid points, medical first aid centres ଏବଂ ଆମର ଆର୍ଏନ୍ବିର କ୍ୟୁଆର୍ଟି ଏବଂ ଆମର ଗୋଟେ ନୋଡାଲ ଅଫିସର ଆଡମିନିଷ୍ଟ୍ରେସନ ତରଫରୁ ମୌଜୁଦ ରହିବେ ଏବଂ ସେମାନେ ତାକୁ ମନିଟର ବି କରିବେ। ପିଏ ସିଷ୍ଟମ ବି ଲାଗିଥିବ, ତ ସେକ୍ଟର ୱାଇଜ ପୁଲିସ ତାଙ୍କୁ ଭିଡ଼ ଦେଖିକି ଛାଡ଼ିବ।
ବିଚ୍ରେ କିଛି ରେଷ୍ଟ୍ରିକ୍ସନ ଅଛି ନା ନୀଳାଦ୍ରି ବିଚ୍ରେ ଲୋକ, ସାଧାରଣ ଲୋକ ଯାଇପାରିବେ?
ଆମର ଯୋଉ ଆଡଜଏନିଂ ଅଛି ନୀଳାଦ୍ରି ବିଚ୍ ପଟେ, ସେଟା ରେଷ୍ଟ୍ରିକ୍ସନ ଡେଫିନେଟଲି ଅଛି, ଯେହେତୁ ସେଟା ଜଷ୍ଟ ବ୍ଲୁ ଫ୍ଲାଗ ଅଛି। ଆମ ଦିଗବାରିଣୀ ପଟୁ କ୍ଲିୟର ଲାଗିବ, ନୀଳାଦ୍ରି ବିଚ୍ରେ ରେଷ୍ଟ୍ରିକ୍ସନ କିଛି ଅଛି। ବଟ୍ ହଁ, ଆମର ଯୋଉମାନେ ଆଖପାଖରେ ଟୁରିଷ୍ଟ ମାନେ ହୋଟେଲରେ ଅଛନ୍ତି, ସେମାନେ ଆସିକି ଦେଖିପାରିବେ।
ଆପଣ ଶୁଣୁଥିଲେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଯେଉଁ ସୂଚନା ଦେଉଥିଲେ କି ନାଭି ଡେ ପାଳନ ପାଇଁ ସମସ୍ତ ପ୍ରକାର ତୟାରୀ ଚାଲିଛି, ପ୍ରସ୍ତୁତି ଚାଲିଛି, ବ୍ୟାରିକେଡିଂ କରାଯାଇଛି, କେମିତି ସମୁଦ୍ର ବେଳାଭୂମିରେ ସମସ୍ତ ଦର୍ଶକ ଉପସ୍ଥିତ ରହି ଏ ନାଭି ଡେରେ ଯେଉଁ କଳା କୌଶଳ ଭାରତୀୟ ନୌସେନା ତରଫରୁ ପ୍ରଦର୍ଶନ କରାଯିବାକୁ ଯାଉଛି ତାହା ଦେଖିପାରିବେ। କିନ୍ତୁ ଏ ସମୟରେ ସାବଧାନତା ଅବଲମ୍ବନ କରିବା ପାଇଁ ସତର୍କ କରାଇଛନ୍ତି ଜିଲ୍ଲାପାଳ ଏବଂ ଏହି ସମୟରେ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି ଜିଲ୍ଲା ପ୍ରଶାସନ ତରଫରୁ। ଆମ ସହିତ ପ୍ରଜ୍ଞା ପରମିତା ପତ୍ରୀ ମୋର ସହଯୋଗୀ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ପ୍ରଜ୍ଞା, ଏ ତମାମ ଆୟୋଜନ କେବଳ ଏ ଯେଉଁ ଭବ୍ୟ ସମାରୋହ ହେବାକୁ ଯାଉଛି, ନାଭି ଡେ ଉପଲକ୍ଷେ ଆୟୋଜନ ହେବାକୁ ଯାଉଛି ପୁରୀ ବେଳାଭୂମିରେ, ସେଥିପାଇଁ ରିହର୍ସାଲ ଚାଲିଛି। ତାର ଭିତରେ ଆମେ ଆଲୋଚନା କରୁଛନ୍ତି କି ନାଭି ଡେରେ ଯେଉଁ ସବୁ କଳାକୌଶଳ ପ୍ରଦର୍ଶନ କରାଯିବ, ତାର ମାର୍କୋସ କମାଣ୍ଡୋଙ୍କର ଯେଉଁ ଭୂମିକା ରହିଛି, ସେମାନଙ୍କର ଯେଉଁ ପ୍ରଦର୍ଶନ ହେବ, ସମସ୍ତଙ୍କ ନଜର ତା ଉପରେ ରହିଛି। ଆଉ କ'ଣ ତଥ୍ୟ ସବୁ ରହିଛି ପ୍ରଜ୍ଞା ଏ ବାବଦରେ?
ନିଶ୍ଚିତ ଭାବରେ, କାହିଁକି ନା 4 ତାରିଖ ଯେତେବେଳେ ପୁରୀ ବେଳାଭୂମିରେ ନୌସେନା ତାର ପରାକ୍ରମ ଦେଖେଇବ, ତା ଭିତରୁ ଏଇ ମାର୍କୋସ ମାନଙ୍କର ଯୋଉ ପରାକ୍ରମ ବା ତାଙ୍କର ଯୋଉ ସମୟ ରହିବ, ତାହା ନିଶ୍ଚୟ ଆକର୍ଷଣୀୟ। କାହିଁକିନା ସେମାନଙ୍କ ବିଷୟରେ ହିଁ ଜାଣିଲେ ଆପଣଙ୍କୁ ତାଙ୍କ ବିଷୟରେ ବା ତାଙ୍କର କାରନାମା ଦେଖିବା ପାଇଁ ଆପଣଙ୍କୁ ଅଧିକ ଉତ୍ସାହିତ ଲାଗିବ। ସେଇଥିପାଇଁ ଆମେ ତାଙ୍କ ବିଷୟରେ ମଧ୍ୟ ଟିକେ କହିଦେଉଛୁ ଯେ ତାଙ୍କୁ କାହିଁକି ମହାବଳୀ ମାର୍କୋସ ବୋଲି ମଧ୍ୟ କୁହାଯାଏ ଆଉ ତାଙ୍କର ଭୂମିକା ଭାରତୀୟ ନୌସେନାରେ ଏତେ ଅଧିକ କାହିଁକି। ତ ପ୍ରଥମେ ଯେ ସେ 1987 ମସିହାରେ ମାର୍କୋସର ପ୍ରତିଷ୍ଠା କରାଯାଇଥିଲା। ସବୁ ପରିସ୍ଥିତିରେ ଜଳ, ସ୍ଥଳ, ଆକାଶରେ ସେମାନେ ଲଢ଼ିବାକୁ ସକ୍ଷମ। ଯେମିତିକି ଟିକେ ଆଗରୁ କମାଣ୍ଡର ନାୟକ ମଧ୍ୟ କହୁଥିଲେ ଯେ ତାଙ୍କର ଜଳରେ ବା ଜଳ କ୍ଷେତ୍ରରେ ମଧ୍ୟ ତ ସେମାନେ ତାଙ୍କର ପରାକ୍ରମ ଦେଖେଇଥାନ୍ତି, କିନ୍ତୁ ତା ବାଦ ସ୍ଥଳ କୁହନ୍ତୁ, ସ୍ଥଳଭାଗ କୁହନ୍ତୁ, ଆକାଶ ମାର୍ଗ କୁହନ୍ତୁ, ଏ ସବୁଥିରେ ସେମାନେ ପରାକ୍ରମ ଦେଖେଇ ପାରନ୍ତି। ଅର୍ଥାତ୍ ଯେଉଁଭଳି ପ୍ରକାରର ପରିସ୍ଥିତି ଥାଉ ନା କାହିଁକି, ସେ ସମସ୍ତ ପ୍ରକାର ପରିସ୍ଥିତିରେ ଏଇ ମାର୍କୋସ ମାନେ ଲଢ଼େଇ କରିପାରନ୍ତି ଏବଂ ସଫଳତାକୁ ହାସଲ କରିପାରନ୍ତି। ଆଉ ଗଭୀର ସମୁଦ୍ରରେ ଜଟିଳ ଅପରେସନକୁ ମଧ୍ୟ ସେ ସଫଳ କରିପାରିବେ। ଗଭୀର ସମୁଦ୍ର କଥା କହିଲେ ଯଦି ଆପଣ ଆମର ଜାଣିଛନ୍ତି, ଆମେ ଭାରତ ସମୁଦ୍ରକୁ ହିଁ ଘେରେଇକି ରହିଛି। ତେବେ ଯଦି ଗଭୀର ସମୁଦ୍ର ଭିତରେ ବା ଅଣ୍ଡର ୱାଟର ଯାଇକି ବି ଯଦି କୌଣସି ତାଙ୍କୁ ଅପରେସନ କରିବାକୁ ପଡ଼ିଲା, ସେଥିରେ
କମ ସମୟ ଭିତରେ ବର୍ତ୍ତମାନର ଯେଉଁ ସାମ୍ବାଦିକ ସମ୍ମିଳନୀ ପୁରୀରୁ ଆସୁଛି, ଯାହା ନାଭିର ଅଧିକାରୀମାନେ କରୁଛନ୍ତି, ସେ ସାମ୍ବାଦିକ ସମ୍ମିଳନୀ ଟିକେ ଶୁଣିନେବା। ମୁଁ ଫେରୁଛି ଆପଣଙ୍କ ପାଖକୁ ପ୍ରଜ୍ଞା।
रहेगा and a large number of activities which they will be displaying to you, bringing out the capability and operational levels of Indian Navy and what we would like to show to the people of Odisha. Odisha is a very important state for us with 480 kilometers of coastline. We do intend to grow in Odisha in the days to come. So I will request all of you to enjoy this show, and we are definitely going to be putting up a spectacular show. Thank you.
Sir, जो वारशिप आएगा वो वारशिप क्या क्या सब आ रहा है? जैसे आपने बताया कि 15 वारशिप आएगा, तो नाम थोड़ा।
थोड़ा नाम, थोड़ा डिटेल्स नाम।
सो अलग अलग तरह के जहाज होंगे यहाँ पे, जिसमें there will be a landing platform dock, एक LPD आएगा, then we will have the destroyers, destroyer ships रहेंगे, फ्रिगेट्स रहेंगे।
सर, डिस्ट्रॉयर में क्या क्या है?
नो, डिस्ट्रॉयर में तीन डिस्ट्रॉयर्स हैं, तीन फ्रिगेट्स हैं, then we will have some corvettes and we will also be having certain smaller ships which are coming for doing the display. In addition, जहाँ तक एयरक्राफ्ट की बात होगी तो we will have the fighter aircraft जिसमें हॉक्स रहेंगे। We will also have some of the helicopters, the Sea Kings, the Chetaks and ALH. And so it will be a marine commandos रहेंगे, जैसा मैंने कहा, marine commandos का there will be a demonstration where they will show how they actually land from the aircraft downwards, how they do their operations while boarding a vessel. So it is going to be a very interesting thing, in fact.
Sir, how many formation will be there?
So formation का जब आप पूछेंगे तो जहाँ जो हमने रखे हैं वहाँ पे, वो based on the depth available हमने उनको दो लेयर में अभी खड़ा किया है, जिसमें टोटल 14-15 जहाज रहेंगे and they will be doing maneuvers at sea and they will also be doing illumination at the end of the maneuver exercise.
Sir, chronological क्या कुछ होगा? पूरा चीफ गेस्ट आने के बाद से पूरा एंड तक, सनसेट तक क्या कुछ पूरा डिटेल्स होगा?
I'll take it in Bengali. Okay, morning, I'm Commodore Patel. I am the Commodore in charge of this event. ମୁଁ ଆପଣଙ୍କୁ ଓଡ଼ିଆ, ହିନ୍ଦୀ, ଇଂଲିଶରେ ମିକ୍ସ କରି କହୁଛି, ଆପଣଙ୍କୁ ବୁଝି ହବ।
Odia କହିଲେ ବେଟର ହବ।
ହଁ, ମୁଁ ମିକ୍ସ କରି କହୁଛି। ନାଉ ଓଡ଼ିଶାର ମ୍ୟାରିଟାଇମ୍ ହେରିଟେଜ୍ ବହୁତ ପୁରୁଣା and very important as part of this country's maritime heritage. ସେଇଟାକୁ ଆମେ ନଜର ରଖିକି ଏଇ ବର୍ଷ for the first time in 70 plus years ନେଭିର operational demonstration, Navy Day celebrate କରିବା ପାଇଁ ଆମେ ଓଡ଼ିଶାକୁ ଆସିଛୁ। ଏଇଟା ବହୁତ ଗର୍ବର ବିଷୟ ପୁରା କଣ୍ଟ୍ରି ପାଇଁ, ଓଡ଼ିଶା ପାଇଁ और ନେଭି ପାଇଁ। This has to be very much highlighted. ଆମର ଓଡ଼ିଆଙ୍କୁ ଜାଣିବା ଦରକାର କି ତାଙ୍କର ନେଭି କନେକ୍ଟ କ'ଣ, ଆମେ କ'ଣ ପାଇଁ ଆସିଛୁ and the importance of this event. ସେଇଟାକୁ ନଜର ରଖିକି ଆମର ଯେତେ ପାୱାର ହାଉସ୍ ଅଛି ନେଭିର, ସବୁଠୁ ଇମ୍ପୋର୍ଟାଣ୍ଟ ସିପ୍ସ, ଏୟାରକ୍ରାଫ୍ଟ, କମାଣ୍ଡୋ ସମସ୍ତେ ଆମେ ଆସିଛୁ to show our Odias that ଆମର କ୍ୟାପାବିଲିଟି କ'ଣ କ'ଣ ଥିଲା from Boita Bandana to today's Navy, how we have progressed chronology. This is the chronology we want to present.
Sir, carrier ଆସିଛି କିଛି?
ଆମର ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ସେ ଆସିବାର ଥିଲା, but there is a operational commitment, ତ she has gone somewhere else. ଆଉ କୋଉଠିକି ତାକୁ ଡେପ୍ଲୟ କରିବା ପାଇଁ ପଡ଼ିଲା।
ସମର କୌଶଳ କେତେ ପ୍ରକାରର ସମର କୌଶଳ ଦେଖେଇବେ?
ଆଜ୍ଞା।
ସେଦିନ 4 ତାରିଖ।
ସୋ ପ୍ରେସିଡେଣ୍ଟ ମ୍ୟାଡାମ ଆସିବେ 4ଟା ବେଳକୁ ଡାଏସ୍ ଉପରକୁ। 4ଟା 10ରେ ଆମେ ଆରମ୍ଭ କରିବୁ। 5:30 ପର୍ଯ୍ୟନ୍ତ ଇଏ ଚାଲିବ। ସେଇ 5:30 ପର୍ଯ୍ୟନ୍ତ ସିପ୍ସ, ଏୟାରକ୍ରାଫ୍ଟ, ଆମର କମାଣ୍ଡୋଜ, ଟ୍ୟାଙ୍କ୍ସ, ପାରାଜମ୍ପର୍ସ, ଫାୟାରିଂ ଏଇ ସବୁ କଭର କରିବ। ଆମର ଏନସିସି କ୍ୟାଡେଟ୍ସ ପରଫର୍ମ କରିବେ, ନେଭାଲ ବ୍ୟାଣ୍ଡ ପରଫର୍ମ କରିବ। ଆମେ ଆପଣଙ୍କୁ ଡ୍ରିଲ୍ ଦେଖେଇବୁ। ଆମେ ଦେଖେଇବୁ ହେଲିକପ୍ଟର କେମିତି ପାଣି ଉପରେ ଆସିକି ଲୋକଙ୍କୁ ଉଠେଇକି ନେଇଯାଇପାରିବ ୟା ତାଙ୍କୁ ଇନସର୍ଟ କରିବ। All this you will see, and ଆ ବିଷୟରେ ଯୋଉ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଡିଟେଲରେ, ଆମେ ଗୋଟେ ରାଇଟ୍ ଅପ୍ ଛାଡ଼ିକି ଯାଉଛୁ ପିଆରଓ ସାଙ୍ଗରେ, ଆଣ୍ଡ ଆପଣ ତାକୁ ନେଇକି ପଢିକି ଲେଖିପାରିବେ।
ସାର୍, ଏକ୍ସକ୍ୟୁଜ ମି ସାର୍, ଆପଣ ଦେଇଥିଲେ ଟାଇମ୍ 12:30 ପୂର୍ବରୁ। Now it is 12:30. But before time you have started the press meet without any giving information.
Okay.
Huh? Is it punctuality? Navy? Huh? This is This should not be.
ଠିକ ଅଛି, ଆମେ କହୁଛୁ ସେଟା repeat
Done.
ଆମେ ସାର୍ 12:30 ଆମେ 12:30ରେ ଆସିବୁ, ଆପଣ Start କରି କ୍ଲୋଜ କରିଦେବେ।
Okay, point taken. Point taken. Anything else?
Sir, musical ଯୋଉ ବ୍ୟାଣ୍ଡ Definitely ସାଧାରଣ ଲୋକ ମ୍ୟୁଜିକାଲ ବ୍ୟାଣ୍ଡ କନସର୍ଟ ଦେଖିବା ପାଇଁ ସମସ୍ତଙ୍କର ଗୋଟେ ଆଗ୍ରହ ରହିଥାଏ।
Discipline should maintain.
ଆଜ୍ଞା।
ସେଗୁଡ଼ିକ କିଭଳି ଭାବରେ ସେମାନେ ଦେଖିପାରିବେ ଏବଂ
Can we name the destroyers and frigates which are coming?
ରହିବ ବ୍ୟାଣ୍ଡ?
ଟୁଡେ ବ୍ୟାଣ୍ଡ ଆଜି ମାନେ ଫର 4 ଡିସେମ୍ବର ପାଇଁ ବ୍ୟାଣ୍ଡ will perform, ତିନିଟା ଜାଗାରେ ପରଫର୍ମ କରିବ।
ସାର୍, ଆମେ ତ କିଛି ଶୁଣି ପାରିଲୁନି।
ଆପଣ ଶୁଣୁଛନ୍ତି, ଆସନ୍ତା ଡିସେମ୍ବର 4 ତାରିଖରେ ଯେଉଁ କାର୍ଯ୍ୟକ୍ରମ ରହିଛି ପୁରୀ ବେଳାଭୂମିରେ ନୌସେନା ଦିବସ ସହିତ ଅପରେସନାଲ ଡେମନଷ୍ଟ୍ରେସନ ଇଣ୍ଡିଆନ ନାଭି ତରଫରୁ କରାଯିବ ଏବଂ ରାଷ୍ଟ୍ରପତି ସୁପ୍ରିମ କମାଣ୍ଡର 4ଟା ସମୟରେ ଆସି ପୁରୀ ବେଳାଭୂମି ନିକଟରେ ପହଞ୍ଚିବେ। ଏହାପରେ 4ଟା 10ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଭିନ୍ନ ପ୍ରକାର ରଣକୌଶଳ ଦେଖାଯିବ। ପାଖାପାଖି 5:30 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ବୋଲି ଇଣ୍ଡିଆନ ନାଭି ତରଫରୁ ଅଧିକାରୀମାନେ ଯେଉଁ ସୂଚନା ଦେଉଛନ୍ତି। ୟାର ଭିତରେ ଅନେକ ୱାରସିପ୍ ସେମାନଙ୍କର କାର୍ଯ୍ୟକ୍ରମ ଦେଖାଇବେ। ୟାର ଭିତରେ ଏୟାରକ୍ରାଫ୍ଟ ଏବଂ ଫାଇଟର ଏୟାରକ୍ରାଫ୍ଟ, ତା ସହିତ ହେଲିକପ୍ଟରରୁ ଯବାନମାନେ ତଳକୁ ଖସିବେ। ବିଭିନ୍ନ ପ୍ରକାର ରଣକୌଶଳ ଦେଖିବାକୁ ମିଳିବ ଆସନ୍ତା ଡିସେମ୍ବର 4 ତାରିଖରେ, ଯେଉଁ ସୂଚନା ବର୍ତ୍ତମାନ ସମୟରେ ଦିଆଯାଉଛି। ପୁଣି ଥରେ ଆଲୋଚନାକୁ ଫେରିବା କି କାରଣ ଯୋଉ ଯୋଉ ରଣକୌଶଳ ଦେଖିବାକୁ ମିଳିବ, ତାରି ଭିତରେ ଗୋଟେ ମୁଖ୍ୟ ଆକର୍ଷଣ ମାର୍କୋସ ରହିବେ, ଯେଉଁମାନେ କି ମରାଇନ୍ କମାଣ୍ଡୋଜ ବୋଲି କୁହାଯାଏ, ଯେଉଁମାନଙ୍କୁ ଗୋଟେ ସ୍ପେଶାଲ ଫୋର୍ସେସ୍ ଇଣ୍ଡିଆନ ନାଭିର। ତାଙ୍କୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଛି କି ମାର୍କୋସ କେତେବେଳେ ସମୟରେ ଅପରେସନ କରନ୍ତି ଏବଂ ସ୍ପେଶାଲ ଅପରେସନ ସମୟରେ ତାଙ୍କୁ ଡକାଯାଏ, ସେମାନଙ୍କର ପରାକ୍ରମ କେମିତି, ଯିଏକି ଶତ୍ରୁଙ୍କ ଆଗରେ ଭୟ, କେବଳ ମାର୍କୋସ ନାଁ ଧରିଲେ ଶତ୍ରୁମାନେ ଭୟରେ ଥରିଯାଆନ୍ତି, ଡର ବୋଲି ଜିନିଷ ନଥାଏ। ସେମାନଙ୍କ ବିଷୟରେ ଅଧିକ କିଛି ଜାଣିବା। ପ୍ରଜ୍ଞା ମୋ ସହିତ ରହିଛନ୍ତି, ମୋର ସହଯୋଗୀ ପ୍ରଜ୍ଞା। ଯେଉଁ କଥା ବାରମ୍ବାର ଆମେ କହୁଛେ, ଆମ ସହିତ କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ କିଛି ସମୟ ପୂର୍ବରୁ କହିଲେ କି ଡର ବୋଲି ଜିନିଷ ଇଏ ସ୍ପେଶାଲ ଫୋର୍ସ ଆଗରେ ନଥାଏ। ଆମ ପାଖରେ ଗୋଟେ ଶକ୍ତିଶାଳୀ ଦୁର୍ଦ୍ଧର୍ଷ ଫୋର୍ସ ରହିଛି, ଯାହା ଇଣ୍ଡିଆନ ନାଭି ବିଭିନ୍ନ ଅପରେସନ ସମୟରେ ସାମ୍ନାକୁ ଆସିଥିବାର, ନିଜର ପରାକ୍ରମ ଦେଖାଇଥିବାର, ଶକ୍ତି ଦେଖାଇଥିବାର ଆମେ ଦେଖିଛନ୍ତି ଉଦାହରଣ।
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି ଯେ ତାଙ୍କୁ ଡର ଭୟ ନଥାଏ, ସେଥିପାଇଁ ଆମେ କହିପାରିବା ମାର୍କୋସର ଯେଉଁ ମୋଟୋ ରହିଛି ସିଏ ମଧ୍ୟ ଦ ଫ୍ୟୁ ଦ ଫିୟରଲେସ୍। ତେବେ ଯେଉଁ ମାର୍କୋସଙ୍କ କଥା ଆମେ ଆଲୋଚନା କରୁଥିଲୁ ଯେ ସେମାନେ ଏଲିଟ୍ କହିପାରିବା କ୍ଲବର ବା ଏଲିଟ୍ ଗ୍ରୁପର, ଶକ୍ତିଶାଳୀ, ତାଙ୍କ ନାଁ ଶୁଣିଲେ ଶତ୍ରୁମାନେ ଡରିଥାନ୍ତି। ତେବେ କାହିଁକି ସେମାନେ ଏତେ ଶକ୍ତିଶାଳୀ? ତାଙ୍କୁ ଏମିତି କ'ଣ କରାଯାଇଥାଏ ଯେ ଯେଉଁଥିପାଇଁ କି ଏ ମାର୍କୋସଟା ଅନ୍ୟମାନଙ୍କ ଠାରୁ ସେମାନେ ସ୍ୱତନ୍ତ୍ର? କାହିଁକିନା ତାଙ୍କର ଟ୍ରେନିଂ ହିଁ ଏତେ କଠିନ ଆଉ ଏତେ ଜଟିଳ ହୋଇଥାଏ ଯେ କହିପାରିବା ଯେ ସାରା ବିଶ୍ୱରେ ଯେଉଁ ଜାଗାରେ ମଧ୍ୟ ଯେଉଁ ପ୍ରକାର ନୌସେନା କୁହନ୍ତୁ, ଆର୍ମି କୁହନ୍ତୁ, ଟ୍ରେନିଂ ହେଇଥାଏ, ତାଠାରୁ ମାର୍କୋସ ମାନଙ୍କ ଟ୍ରେନିଂ ସବୁଠାରୁ ଅଧିକ। ଆଉ ତାଙ୍କର ଯେଉଁ ସପ୍ତାହ ଧରିକି ଯେଉଁ ଟ୍ରେନିଂ ଚାଲିଥାଏ, ତାକୁ ମାର୍କୋସର ଯେଉଁମାନେ ଟ୍ରେନିଂ ନିଅନ୍ତି ସେମାନେ ତାକୁ ମାନେ ହେଲ୍ ୱିକ୍ ବୋଲି ମଧ୍ୟ କହିଥାନ୍ତି ବା ନର୍କର ସପ୍ତାହ ବୋଲି ମଧ୍ୟ ସେମାନେ କହିଥାନ୍ତି। କାହିଁକିନା 20 କିଲୋମିଟର ଯାଏଁ ଚାଲିବା, ସକାଳେ 20 ମିଟର ଯାଏଁ କିଲୋମିଟର ଚାଲିଥିବେ, ପୁଣି ରାତିରେ ସେମାନେ ଗୁରୁଣ୍ଡି ଗୁରୁଣ୍ଡି 20 କିଲୋମିଟର ଯାଏଁ ଯିବେ, ପୁଣି ସେଥିରେ ପୁଣି ଭାରି ଜିନିଷ ତାଙ୍କ ପିଠିରେ ଲଦି ଦିଆଯିବ। ତ ଏଇଭଳି ଭାବରେ ସପ୍ତାହ ଧରିକି ମଧ୍ୟ ତାଙ୍କର ଟ୍ରେନିଂ ଚାଲେ। ପୁରା ଟ୍ରେନିଂ ଶେଷ ହେବା ପାଇଁ ପାଖାପାଖି 3 ବର୍ଷର ସମୟ ଲାଗିଯାଏ। ଆଉ ଯଦି କହିବା ଯେ ବର୍ତ୍ତମାନ ଭାରତରେ ଏଇ କମାଣ୍ଡୋଙ୍କ ସଂଖ୍ୟା କେତେ, କାରଣ ଯେତେବେଳେ ପ୍ରଶ୍ନ ଉଠୁଛି ଯେ ଏମାନେ ଏତେ ଶକ୍ତିଶାଳୀ, ଏତେ ପାୱାରଫୁଲ, ତେବେ ତାଙ୍କ ସଂଖ୍ୟା କଥା ମଧ୍ୟ ମନକୁ ଆସୁଥିବ। ତେବେ ତାଙ୍କ ସଂଖ୍ୟା ମଧ୍ୟ 1200ରୁ 2000 ପାଖାପାଖି ତାଙ୍କର ସଂଖ୍ୟା ରହିଛି। ଆଉ ଯେତେବେଳେ ସ୍ପେଶାଲ ଅପରେସନ କିଛି ଥାଏ ବା ଯେତେବେଳେ ସରକାର ବା ଅନ୍ୟ କୌଣସି ଫୋର୍ସ ବିଫଳ ହୋଇଯାଏ, ସେହି ସମୟରେ ମାର୍କୋସକୁ ସରକାର ପଠାଇଥାନ୍ତି ସେ ଅପରେସନକୁ ଶେଷ ଅଞ୍ଜାମ ଦେବା ପାଇଁ। ଆଉ ଯେମିତି କହୁଥିଲି ଯେ କିଛି ଅପରେସନ ବିଷୟରେ ମଧ୍ୟ ଆଲୋଚନା କରିବା, ଯାହାକି ସେ ପୂର୍ବରୁ ତାଙ୍କର କୌଶଳ ଦେଖାଇ ସାରିଛନ୍ତି, ନିଜକୁ ପ୍ରମାଣିତ କରିଛନ୍ତି।
ତାହା ହେଉଛି ଅପରେସନ କାକ୍ଟସ୍, ଯାହାକି ମଲଦୀପ୍ସରେ ହେଇଥିଲା। ମଲଦୀପ୍ସରେ ଯେତେବେଳେ ତାଙ୍କର ହିଁ ବିଦ୍ରୋହୀମାନେ ତାଙ୍କ ସରକାରଙ୍କ ବିରୁଦ୍ଧରେ ଗୋଟେ କୁ କରିଥିଲେ, ଅର୍ଥାତ୍ ଗୋଟେ ବିଦ୍ରୋହ କରିଥିଲେ, ସେହି ସମୟରେ ଭାରତ ମାର୍କୋସକୁ ପଠାଇଥିଲା ଆଉ ତାଙ୍କ ସରକାରକୁ ବଞ୍ଚାଇଥିଲେ। ତ ମଲଦୀପ୍ସରେ ମଧ୍ୟ ମାର୍କୋସ ମାନେ ନିଜକୁ ପ୍ରମାଣିତ କରିଛନ୍ତି। ଯଦି ଅପରେସନ ଲିଚ୍ କଥା କହିବି, ଅପରେସନ ଲିଚ୍ ଯାହାକି ଆମ ଭାରତର ହିଁ ଉତ୍ତର ପୂର୍ବ ଅଞ୍ଚଳରେ ଉଗ୍ରବାଦୀମାନଙ୍କୁ ଦମନ କରିବା ପାଇଁ କରାଯାଇଥିଲା, କାହିଁକିନା ସେ ସମୟରେ ମିଆଁମାର ପଟୁ ଅନେକ ସାରା ଯେଉଁ ବର୍ମାର ଯେଉଁମାନେ ବିଦ୍ରୋହୀ ପଶି ଆସୁଥିଲେ, ତ ସେଇ ସମୟରେ ଏଇ ମାର୍କୋସ ମାନଙ୍କୁ ପଠାଯାଇଥିଲା ଆଉ ଉତ୍ତର ପୂର୍ବ ଅଞ୍ଚଳକୁ ସୁରକ୍ଷିତ ସିକ୍ୟୋର କରାଯାଇଥିଲା। ଆଉ ଯଦି କହିବି ଅପରେସନ ପବନ କଥା, ତେବେ ଏଇ ଅପରେସନ ପବନ ଶ୍ରୀଲଙ୍କାରେ ହେଇଥିଲା, କାହିଁକିନା ଶ୍ରୀଲଙ୍କାରେ ଯେତେବେଳେ କି ତାମିଲ ଟାଇଗର୍ସ, ଟାଇଗର୍ସ ମାନେ ମୁଁ ବାଘ କଥା କହୁନାହିଁ, ତେବେ ତାମିଲ ଟାଇଗର୍ସ ଯେଉଁମାନେ କି ତାମିଲର କିଛି ବିଦ୍ରୋହୀ ଥିଲେ, ଯେଉଁମାନେ କି ମାଇନରିଟି ଥିଲେ ଶ୍ରୀଲଙ୍କାରେ, ସେମାନେ ଚାହୁଁଥିଲେ ଯେ ଶ୍ରୀଲଙ୍କାରେ ଗୋଟେ ନିଜସ୍ୱ ଅଞ୍ଚଳ ସୃଷ୍ଟି କରିବା ପାଇଁ, ଅନ୍ୟ ଏକ ଦେଶ କରିବା ପାଇଁ। ଆଉ ସେହି ସମୟରେ ଶ୍ରୀଲଙ୍କା ସରକାର ମଧ୍ୟ ଗୁହାର ଲଗାଇଥିଲେ। ଭାରତ ନିଜର ହେଉଛି ଶାନ୍ତି ସେନା ପଠାଇଥିଲା ଆଉ ସେଇ ଶାନ୍ତି ସେନାରେ ମାର୍କୋସ ମାନେ ମଧ୍ୟ ଯାଇଥିଲେ, ଶ୍ରୀଲଙ୍କାକୁ ମଧ୍ୟ ସେମାନେ ସୁରକ୍ଷା ଦେଇଥିଲେ। ତେବେ ଅପରେସନ କାକ୍ଟସ୍ ମାଲଦୀପ୍ସ କଥା କୁହନ୍ତୁ, ଲିଚ୍ କୁହନ୍ତୁ, ପବନ ଯାହାକି ଶ୍ରୀଲଙ୍କାରେ ହେଇଥିଲା କଥା କୁହନ୍ତୁ, ସାଇକ୍ଲୋନ କଥା କୁହନ୍ତୁ, ଏ ସବୁଥିରେ ମାର୍କୋସ ମାନେ ନିଜକୁ ପ୍ରମାଣିତ କରିଛନ୍ତି ଯେ ସେମାନେ କେତେ ଶକ୍ତିଶାଳୀ ଆଉ ସେମାନଙ୍କର କୌଣସି ବି ଅପରେସନରେ ସାମିଲ ହେବାର ଅର୍ଥ ହିଁ ବିଜୟ ବୋଲି ତାହା ସେମାନେ ପ୍ରମାଣ କରିଛନ୍ତି। ଆଉ 26/11 ମୁମ୍ବାଇ ଆକ୍ରମଣ ଯାହାକି ଆମ ଭାରତ ମୁମ୍ବାଇରେ ହେଇଥିଲା, ସେ ସମୟର କଥାକୁ ମଧ୍ୟ ଅନେକ ଲୋକ ମନେ ରଖିଥିବେ, ଭୁଲି ନଥିବେ।
ନିଶ୍ଚିତ ଭାବରେ।
ତ ସେଇ ସମୟରେ ବି ମାର୍କୋସ ମାନଙ୍କୁ ପଠାଯାଇଥିଲା ଏବଂ ସେ 26/11ର କାମକୁ ମଧ୍ୟ ସେମାନେ ସଫଳ କରିଥିଲେ। ପରବର୍ତ୍ତୀ ସମୟରେ କାଶ୍ମୀର ଓ ଉତ୍ତର ପୂର୍ବରେ କଠିନ ଅପରେସନ, କାରଣ ଆମେ ଜାଣିଛନ୍ତି ଜମ୍ମୁ କାଶ୍ମୀର ଯେହେତୁ ପାକିସ୍ତାନର ସୀମାରେ ଅଛି, ସେଥିପାଇଁ ସବୁବେଳେ ଅସ୍ଥିରତା ଲାଗି ରହିଥାଏ। ସେଇ ଜାଗାରେ ବି ଯେଉଁ କଠିନରୁ କଠିନ ପରିଶ୍ରମ ଯେଉଁ ଅପରେସନ ଥାଏ, ସେଇ ସ୍ଥିତିରେ ମଧ୍ୟ ମାର୍କୋସକୁ ଡିପ୍ଲୟ କରାଯାଇଥାଏ ସଫଳତା ପାଇଁ। ଆଉ ଯଦି କହିବି ଆତଙ୍କବାଦୀ ନିରୋଧୀ ଜଳଦସ୍ୟୁ ଦମନ, କାହିଁକି ନା ଯେତେବେଳେ ବଡ଼ ବଡ଼ ଜାହାଜ ଗୁଡ଼ିକ ସମୁଦ୍ରରେ ପାର ହେଇଥାଏ, ସେତେବେଳେ ଅନେକ ଜଳଦସ୍ୟୁ ଗୁଡ଼ିକ ଜାହାଜକୁ ଆକ୍ରମଣ କରିଥାନ୍ତି। ଆଉ ତାର ନିକଟ ଉଦାହରଣ ହେଉଛି 4-5 ମାସ ତଳେ ସୋମାଲିଆ, ଯାହାକି ଲୋହିତ ସାଗର ପାଖରେ ଅଛି, ସେଠି ଗୋଟେ ଜାହାଜ ଯେତେବେଳେ ଭାରତକୁ ଆସୁଥିଲା, ତାକୁ ସୋମାଲିଆର ଜଳଦସ୍ୟୁମାନେ କବ୍ଜା କରିନେଇଥିଲେ। ଆଉ ସେହି ସମୟରେ ହିଁ ଭାରତ ସରକାର ଏ ଅଦୃଶ୍ୟ ଫୋର୍ସ, ଯାହାକୁ ଆମେ ମାର୍କୋସ କହୁଛନ୍ତି, ତାଙ୍କୁ ପଠାଇଥିଲେ। ସେମାନେ ଉପରୁ ହିଁ ଜମ୍ପ କରିକି ସେ ଜାହାଜରେ ପହଞ୍ଚିଥିଲେ। ଜାହାଜକୁ ପହଞ୍ଚିକି ଜଳଦସ୍ୟୁଙ୍କ କବଳରୁ ସେ ଜାହାଜକୁ ବର୍ତ୍ତାଇଥିଲେ ଏବଂ ଭାରତକୁ ପହଞ୍ଚାଇଥିଲେ। ତେଣୁ ଯେଉଁ ସୋମାଲିଆର ଯେଉଁ ଜଳଦସ୍ୟୁମାନେ, ସେମାନେ ଯେତେବେଳେ ଶୁଣିବେ ବା ଜାଣିବାକୁ ପାଇଲେ ଯେ ମାର୍କୋସ ମାନେ ଆସୁଛନ୍ତି, ତାଙ୍କ ମନରେ ଡର ସୃଷ୍ଟି ହେଇଥିଲା ଆଉ ସେଇ ଡର ହିଁ ତାଙ୍କୁ ଏ ବିଫଳତା ଆଣିଦେଇଥିଲା ଏବଂ ମାର୍କୋସ ମାନେ ବିଜୟ ହାସଲ କରିଥିଲେ। ଇଏ ମଧ୍ୟ ପରାକ୍ରମ ନିକଟରେ ହିଁ ଦେଖାଇଛନ୍ତି ମାର୍କୋସ କମାଣ୍ଡୋ। ତାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା, କିପରି ଭାବରେ ସେମାନେ ଅପରେସନ କରିଥିଲେ। ଆଉ G20 ବୈଠକ ଯାହାକି ଦିଲ୍ଲୀରେ ଗତ ବର୍ଷ ଆୟୋଜନ ହୋଇଥିଲା, ସାରା ବିଶ୍ୱର ରାଷ୍ଟ୍ର ମୁଖ୍ୟମାନେ ଦିଲ୍ଲୀରେ ଆସିକି ଏକତ୍ରିତ ହୋଇଥିଲେ। ସୁରକ୍ଷାକୁ ନେଇକି ବଡ଼ ଚ୍ୟାଲେଞ୍ଜ ଥିଲା। ସେହି ସମୟରେ ମଧ୍ୟ ମାର୍କୋସ ମାନଙ୍କୁ ଅଦୃଶ୍ୟ ଭାବରେ ତାଙ୍କୁ ଡିପ୍ଲୟ କରାଯାଇଥିଲା, ତାଙ୍କୁ ମୁତୟନ କରାଯାଇଥିଲା। ଆମେ ଜାଣିଛନ୍ତି ଯେ G20 ସମ୍ମିଳନୀ ଭାରତରେ ମଧ୍ୟ ସୁନ୍ଦର ଭାବରେ, ଅତି ଭଲ ଭାବରେ, ସୁରକ୍ଷିତ ଉପାୟରେ ମଧ୍ୟ ଆୟୋଜନ ଶେଷ ହୋଇଛି। ଆଉ ଯଦି ମୁଁ କହିବି, ଇଏ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁ ଇସ୍ରୋର ଗଗନାୟନ ମିଶନ ରହିଛି, ଯାହାକି ଲକ୍ଷ୍ୟ ରଖାଯାଇଛି 2030 ମସିହା ବେଳକୁ ହାସଲ କରିବା ପାଇଁ, ସେଥିରେ ମଧ୍ୟ ଏଇ ମାର୍କୋସ କମାଣ୍ଡୋମାନଙ୍କୁ ଡିପ୍ଲୟ କରାଯିବ। ତେବେ ଆପଣ ଭାବୁଥିବେ, ଇସ୍ରୋ ଯାହାକି ଗୋଟେ ବୈଜ୍ଞାନିକ କାମ, ଯାହାକି ମହାକାଶକୁ ଯାନ ଯିବ, ସେଥିରେ ମାର୍କୋସ ମାନଙ୍କ କାମ କ'ଣ? କାହିଁକି ନା ଗଗନାୟନ ହିଁ ଏପରି ଯୋଜନା କରାଯାଇଛି ଯେ ମଣିଷକୁ ଉପରକୁ ପଠାଇବା ପାଇଁ। ତ ସେମାନେ ଯେତେବେଳେ ମହାକାଶରୁ ଫେରିବେ, ତେବେ ଯେଉଁ ଯାନରେ ସେମାନେ ଫେରିବେ, ସେ ଯାନଟି ପାଣିରେ ହିଁ ପଡ଼ିବ। ଅର୍ଥାତ୍ ବେ ଅଫ୍ ବେଙ୍ଗଲ କୁହନ୍ତୁ କିମ୍ବା ଆରବିଆନ୍ ସି, ଏ ଦୁଇଟି ଏକ ଅଞ୍ଚଳ ଭିତରେ ପାଣିରେ ସେ କ୍ୟାପସୁଲଟି ଆସିକି ପଡ଼ିବ। ଆଉ ଯେତେବେଳେ ସେ କ୍ୟାପସୁଲଟି ମହାକାଶରୁ ଖସିକି ଆସିକି ପଡ଼ିବ, ସେ କ୍ୟାପସୁଲ ଭିତରେ ଥିବା ମହାକାଶଚାରୀଙ୍କୁ ଏଇ ମାର୍କୋସ କମାଣ୍ଡୋ ମାନେ ଯିବେ, ତାଙ୍କୁ ଉଦ୍ଧାର କରିକି ଆଣିକି ଭାରତକୁ ନେଇକି ଆସିବେ। ତ ଏଇ ଯେଉଁ ଗୋଟେ କମ୍ପ୍ଲେକ୍ସ ଯେଉଁ ପ୍ରୋସେସ୍ ଅଛି, ଯେଉଁ ଗଗନାୟନ ମିଶନ ଯାହାକି ଇସ୍ରୋର ଗୋଟେ ଲକ୍ଷ୍ୟ ଆଗକୁ ଅଛି 2030 ମସିହା ବେଳକୁ, ସେଥିରେ ମଧ୍ୟ ଏଇ ମାର୍କୋସ ମାନଙ୍କୁ ସାମିଲ କରାଯିବ ଆଉ ତାର ଟ୍ରେନିଂ ମଧ୍ୟ ବର୍ତ୍ତମାନ ଚାଲିଛି। ତ ଯେମିତିକି ମୁଁ କହୁଥିଲି ଯେ ଗୋଟେ ପରେ ଗୋଟେ ଯେ କିପରି ଭାବରେ ମାର୍କୋସ ମାନେ ନିଜକୁ ସମୟ ସମୟରେ ପ୍ରମାଣିତ କରିଛନ୍ତି ଯେ ସେମାନଙ୍କର କୌଣସି ବି ଅପରେସନରେ ସାମିଲ ହେବାର ଅର୍ଥ ହିଁ ଆମେ ବୁଝିବା ଯେ ବିଜୟ।
ନିହାତି ପ୍ରଜ୍ଞା, ଅତ୍ୟନ୍ତ କଠିନ ଟ୍ରେନିଂ ପ୍ରକ୍ରିୟା ଦେଇ ଆସିଥିବା ମାର୍କୋସ କମାଣ୍ଡୋ ମାନେ ଅପରେସନ ସମୟରେ ମଧ୍ୟ ନିଜର ଶକ୍ତି ପରାକ୍ରମ କେମିତି ଦେଖାଇଛନ୍ତି, ତାହା ବିଗତ ଦିନମାନଙ୍କରେ ହୋଇଥିବା ଅପରେସନରୁ ମଧ୍ୟ ଆମେ ଜାଣିବାକୁ ପାଇଛେ। ଏବଂ ଆମର ସୌଭାଗ୍ୟ, କାରଣ ପୁରୀରେ ଯେଉଁମାନେ ଉପସ୍ଥିତ ରହିବେ, ଯେଉଁମାନେ ଦେଖିବେ କି ମାର୍କୋସ କମାଣ୍ଡୋ ଏ ଅପରେସନ କେମିତି କରନ୍ତି, ତାର ଗୋଟେ ଡେମନଷ୍ଟ୍ରେସନ ସେଦିନ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପରମିତା ପତ୍ରୀ ଆମର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ।